ମୋ ନାତୁଣୀଟାକୁ କେଶ କରିବି ଲୋ ମା, ଏଡ଼େ ବଡ଼ ଝିଅଟାକୁ।
ସୁ ସୁ ହୋଇ ବଢ଼ି ଚାଲିଛି ତାମିଲନାଡୁରେ ଓଡ଼ିଆ ଝିଅଙ୍କ ମୃତ୍ୟୁ ସଂଖ୍ୟା। ତାମିଲନାଡୁରେ ଗଦା ହୋଇଗଲାଣି ଓଡ଼ିଆଙ୍କ ଶବ। ଜଣଙ୍କ ପରେ ଜଣେ ଆଖି ବୁଜିବାରେ ଲାଗୁଛନ୍ତି। ଅନେକ ଚେଷ୍ଟା ପରେ ବି ବଞ୍ଚାଇ ପାରୁନାହାନ୍ତି ତାମିଲନାଡୁ ସରକାର। ଓଡିଶା ସରକାର ନେଲେ ବଡ଼ ନିଷ୍ପତ୍ତି, 4 ଲକ୍ଷ ବଦଳରେ ଦେବେ 10 ଲକ୍ଷ।
କଥା ହଉଥିଲା, 9ଟା 10ଟା ବେଳକୁ ଯାଇଛି। କ'ଣ ହେଇଗଲା ନା କ'ଣ ଆମେ ଦେଖିନି ଆଜ୍ଞା।
ମୋ ନାତୁଣୀଟାକୁ କେଶ କରିବି ଲୋ ମା, ଏଡ଼େ ବଡ଼ ଝିଅଟାକୁ।
ତାମିଲନାଡୁର ତିରୁଭଲରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାକୁ ନେଇ ଆସିଛି ଏକ ବଡ଼ ଖବର। ଏ ସାଂଘାତିକ ବିପତ୍ତିରେ ପ୍ରାଣ ହରାଇଥିବା ଓଡ଼ିଆ ଝିଅଙ୍କ ପରିବାର ପାଇଁ ସହାୟତା ରାଶିକୁ ବହୁ ପରିମାଣରେ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ପୂର୍ବରୁ ଘୋଷଣା ହୋଇଥିବା 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତାକୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଦୁଃଖଦ ଘଟଣାରେ ମୋଟ 7 ଜଣ ଓଡ଼ିଆ ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି।
ମୋ ନାତୁଣୀଟାକୁ କେଶ କରିବି ଲୋ ମା, ଏଡ଼େ ବଡ଼ ଝିଅଟାକୁ।
ଖବର ମୁତାବିକ, ଗତ ଜୁନ ରବିବାର ଦିନ ଫ୍ୟାକ୍ଟ୍ରିର ପ୍ରଡକ୍ସନ ସେକ୍ସନରେ ଦୈନିକ କାମ ଚାଲିଥିବା ସମୟରେ ହଠାତ୍ ଏକ ଗ୍ୟାସ୍ ପାଇପ୍ର ଭଲ୍ଭ ଖରାପ ହେବା ଯୋଗୁଁ ତୀବ୍ର ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସିବା ଯୋଗୁଁ ସେଠାରେ କାମ କରୁଥିବା ଶ୍ରମିକମାନଙ୍କର ଶ୍ୱାସକ୍ରିୟାରେ କଷ୍ଟ, କାଶ, ଛାତି ପୋଡ଼ିବା ଏବଂ ଆଖି ତଣ୍ଟି ଜଳିବା ଭଳି ସମସ୍ୟା ଦେଖାଦେଇଥିଲା। ଏହି ଦୁର୍ଘଟଣାରେ ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି, ଯେଉଁଥିରେ 7 ଜଣ ଓଡ଼ିଶାର ଝିଅ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଆସାମର ବୋଲି ଜଣାପଡ଼ିଛି।
ଇଏ ପଇସା ଏଇ 4 ଦିନ ପରେ ପଠଉଥିଲା। ଏଇ ଯୋଉ ସକାଳେ ବି କଥା ହଉଥିଲା ତା ଖୁଡ଼ି ସାଙ୍ଗରେ ଆଜ୍ଞା।
କାଲି ସକାଳେ କଥା ହଉଥିଲା।
କଥା ହଉଥିଲା, 9ଟା 10ଟା ବେଳକୁ ଯାଇଛି। କ'ଣ ହେଇଗଲା ନା କ'ଣ ଆମେ ଦେଖିନି ଆଜ୍ଞା। ବଡ଼ ହେଲା ବୋଲି ଆମେ ଜାଣିଛୁ ଆଜ୍ଞା।
ମୃତ ଓଡ଼ିଆ ଝିଅମାନଙ୍କ ମଧ୍ୟରୁ ଅଧିକାଂଶ କେନ୍ଦୁଝର ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ବୋଲି ଚିହ୍ନଟ ହୋଇଛି। ସେମାନଙ୍କ ବୟସ 19ରୁ 22 ବର୍ଷ ମଧ୍ୟରେ ହେବ। ମୃତକଙ୍କ ମଧ୍ୟରେ ଜିମାନି ଜୁଆଙ୍ଗ, ଗୀତା ଜୁଆଙ୍ଗ, ଶିବାନୀ, ପୂର୍ଣ୍ଣିମା ଜୁଆଙ୍ଗ, ଚମ୍ପାବତୀ ଜୁଆଙ୍ଗ, ପାର୍ବତୀ ଜୁଆଙ୍ଗ ଏବଂ ସୀତା ହାଁସଦା, ଅଞ୍ଜଳି ସୋରେନ ସାମିଲ ଅଛନ୍ତି। ଏହା ବ୍ୟତୀତ ପ୍ରାୟ 70ରୁ 80 ଜଣ ଶ୍ରମିକ ଗ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇ ସେଠାକାର ସରକାରୀ ଓ ବେସରକାରୀ ମେଡିକାଲ ଆଇସିୟୁ ଏବଂ ଜେନେରାଲ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ, ଯାହାକୁ ସେ ବଢ଼ାଇ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଶ୍ରମ ବିଭାଗର ସ୍ୱତନ୍ତ୍ର ସଚିବ, ଅନ୍ୟ 2 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ତିରୁଭଲରେ ପହଞ୍ଚି ସ୍ଥାନୀୟ ପ୍ରଶାସନ ସହ ସମନ୍ୱୟ ରକ୍ଷା କରିଛନ୍ତି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହ ସେଠାରେ ଚିକିତ୍ସା ହେଉଥିବା ବାକି ଓଡ଼ିଆ ଶ୍ରମିକଙ୍କ ଉପଯୁକ୍ତ ଚିକିତ୍ସା ଏବଂ ମୃତଦେହଗୁଡ଼ିକୁ ସମ୍ମାନର ସହ ଓଡ଼ିଶା ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ତାମିଲନାଡୁ ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି ଏବଂ କାରଖାନାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। କେଉଁଝର ତେଲକୋଇରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।